ଭଦ୍ରକ ନେହେରୁ ଷ୍ଟାଡିୟମରେ ଭଦ୍ରାୟଣୀ ଉତ୍ସବ ଶେଷ ପରେ ଅଳିଆ ଗଦାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ପଡ଼ି ରହିବା ଘଟଣା ସାରା ରାଜ୍ୟରେ ଜଗନ୍ନାଥ ପ୍ରେମୀଙ୍କ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଥିବା ବେଳେ ଏହାକୁ ନେଇ ବିରୋଧ ବଢ଼ିବାରେ ଲାଗିଛି। ମହାପ୍ରଭୁଙ୍କୁ ଅପମାନ ଦେବା ଘଟଣାରେ ଭଦ୍ରକ ଜିଲ୍ଲାପାଳ ଓ ଭଦ୍ରକ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏହି ଏତଲା ଦିଆଯାଇଛି। ଜଗନ୍ନାଥ ସେନାର ଆବାହକ ପ୍ରତିକ୍ରିୟାରେ କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିକୁ ପୂଜା କରି ଉତ୍ସବ କଲେ ଭଦ୍ରକ ଜିଲ୍ଲା ପ୍ରଶାସନ। ହେଲେ ଉତ୍ସବ ଶେଷ ପରେ ଅଳିଆ ଗଦାରେ ମହାପ୍ରଭୁଙ୍କ ମୂର୍ତ୍ତି ଛାଡ଼ିଦେଲା ପ୍ରଶାସନ। ଏହାକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ଲାଗିଛି। ତେବେ ଭଦ୍ରକ ଜିଲ୍ଲାପାଳ ଜଣେ ଅଣ ଓଡ଼ିଆ ହୋଇଥିବାରୁ ସେ ଜଗନ୍ନାଥ ସଂସ୍କୃତି ଜାଣିନାହାନ୍ତି। ତେବେ ଜଣେ ଉଚ୍ଚ ଶିକ୍ଷିତ ଆଇଏଏସ୍ କୋଟି କୋଟି ହିନ୍ଦୁଙ୍କ ଆରାଧ୍ୟ ଦେବତାଙ୍କୁ ହତାଦର କରିବା ଅତି ଦୁର୍ଭାଗ୍ୟର କଥା, ଯାହାକି କ୍ଷମା ଯୋଗ୍ୟ ନୁହେଁ। ସେପଟେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଜଣେ ଓଡ଼ିଆ ହୋଇଥିବା ବେଳେ ମହାପ୍ରଭୁଙ୍କ ମୂର୍ତ୍ତିଙ୍କୁ ଅପମାନ ହୋଇଥିବା ବେଳେ ବିଧାୟକ ଚୁପ୍ ରହିବା ଦୁଃଖର ବିଷୟ। ଯଦି ମୁଖ୍ୟମନ୍ତ୍ରୀଙ୍କୁ ଅବା ଭଦ୍ରକ ବିଧାୟକଙ୍କ ବାପାକୁ ଅପମାନ ହେଇଥାନ୍ତା, କଣ ସେ ସହିଥାନ୍ତେ କି ବୋଲି ଶ୍ରୀ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି। ତେବେ ମହାପ୍ରଭୁଙ୍କ ପ୍ରତି ଅପମାନକୁ ଜମା ବି ବରଦାସ୍ତ କରାଯିବନି। ଏହାକୁ ନେଇ ଜୋରଦାର ବିରୋଧ ହେବ ବୋଲି ଜଗନ୍ନାଥ ସେନା ଆବାହକ ଚେତାବନୀ ଦେଇଛନ୍ତି।
ବିନମ୍ରତାର ସହିତ ଆମେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଜଣାଇ ଦେବାକୁ ଚାହୁଁ, ଦେଖନ୍ତୁ, ଶିକ୍ଷାର ଏତେ ଯୋଗ୍ୟତା ଥାଇକିରି ମଧ୍ୟ ଜିଲ୍ଲାପାଳ ଭଦ୍ରକର ବର୍ତ୍ତମାନ ଏଇଭଳି ଅଭଦ୍ରାମି କରିଛନ୍ତି। ଗୋଟେ ଉତ୍ସବ ହେଉଛି ସେଠି, ତା ନାଁ ହେଲା ଭଦ୍ରାୟଣୀ ଉତ୍ସବ। ପ୍ରତିବର୍ଷ ସେଇଟା ହୁଏ। ତାର ଭଦ୍ରକ ଜିଲ୍ଲାପାଳ ଯିଏ, ସିଏ ତାର ଦାୟିତ୍ୱରେ ଇଏ କରନ୍ତି ଏବଂ ତାକୁ ସେ ନେଇ ଆଣି ଉତ୍ସବଟାକୁ କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଭଦ୍ରକର ନେହେରୁ ଷ୍ଟାଡିୟମରେ ଏହି ଉତ୍ସବରେ ରଖାଗଲା, ପୂଜା କରାଗଲା, ତାଙ୍କୁ ଦୀପଦାନ କରାଗଲା। ଯେମିତି ଉତ୍ସବ ସରିଗଲା, 29ରୁ 1 ପର୍ଯ୍ୟନ୍ତ ବର୍ତ୍ତମାନ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟେ ଅଳିଆ ଗଦାରେ ଫିଙ୍ଗି ଦିଆଗଲା। 3 ଦିନ କାଳ ଖରା, ବର୍ଷା, ଶୀତରେ ମହାପ୍ରଭୁଙ୍କ ମୂର୍ତ୍ତି ସେଠି ପଡ଼ି ରହିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଓଡ଼ିଆ ମାଟିରେ, ଓଡ଼ିଶା ମାଟିରେ ଜଗନ୍ନାଥ ପ୍ରେମୀମାନଙ୍କ ହୃଦୟରେ ଏହାର କ'ଣ ଆଘାତ ଲାଗିଛି, ସେଟା ଜିଲ୍ଲାପାଳ ବୁଝିପାରିବେନି। କାରଣ ସିଏ ହେଲା ଅଣ ଓଡ଼ିଆ ଜିଲ୍ଲାପାଳ। ଅଣ ଓଡ଼ିଆ ଜିଲ୍ଲାପାଳ, ତାଙ୍କ ନାଁ ହେଲା ସିଦ୍ଧେଶ୍ୱର ବଳିରାମ। ସେ ଜଗନ୍ନାଥ ସଂସ୍କୃତି ପରମ୍ପରା ବିଷୟରେ ଜାଣନ୍ତି ନାହିଁ। ସେମାନଙ୍କୁ ଟ୍ରେନିଂ ଦିଆହେଇଛି ଯେ ଓଡ଼ିଶାରେ ଜଗନ୍ନାଥ ହେଲେ ଭିକେ ପାଣ୍ଡିଆନ, ଆଉ ଏଇ ଯୋଉ ମୂର୍ତ୍ତି କାଳିଆ ସାଆନ୍ତେ, ଇଏ ଅଳିଆ ଗଦାରେ ଖେଳଣା କଣ୍ଢେଇ। ୟାର ପ୍ରତିବାଦ ଓଡ଼ିଶା ମାଟିରେ ହବ। ଆପଣମାନେ ଭାବୁଛନ୍ତି ଚେୟାରରେ ବସି ପଡ଼ିକି ଜଗନ୍ନାଥଙ୍କଠୁ ବଡ଼ ହେଇଗଲେ। ନୁହଁ, ପାଣ୍ଡିଆନ ସାର୍ ଆପଣଙ୍କର ଚଳନ୍ତି ଠାକୁର ହେଇଗଲେ। ତାହେଲେ ଜଗନ୍ନାଥ କ'ଣ ପାଇଁ ଏଠି ବସିଛନ୍ତି? ଆମେ କହିବା କଥା, ଏଇ ଯୋଉ କାମ ଆପଣ କଲେ, ସେଥିପାଇଁ ଧାରା 295, 295 କ, 296, 297, 298, 120 ଖ ଓ 34 ମତେ ଆପଣଙ୍କ ବିରୁଦ୍ଧରେ ଏଠି ମାମଲା ଆମେ ଦେଲୁ ଆଜି ସିଂହଦ୍ୱାର ଥାନାରେ। ଏବଂ ଆଗାମୀ ଦିନରେ ଯେଉଁ ପରିସ୍ଥିତି ହେବ, ସେଥିରେ ସରକାର ଦାୟୀ ରହିବେ। ଏବଂ ବିଧାୟକ ସଞ୍ଜୀବ ମଲ୍ଲିକ ସେଠି ଥାଇ ମଧ୍ୟ କିଛି କହିଲେ ନାହିଁ। ତେଣୁକରି ସେ ମଧ୍ୟ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରିବା ଦରକାର। ତମେ ବିଧାୟକ ତ ଜଣେ ଓଡ଼ିଆ ନା? ତମେ ଓଡ଼ିଆ କି ତମ ଠାକୁରଙ୍କୁ ଅପମାନିତ କରାଗଲା। ତମ ନବୀନ ବାବୁକୁ, ଭିକେ ପାଣ୍ଡିଆନକୁ ଏମିତି ଅପମାନିତ କରିଥିଲେ ତମେ ସମ୍ଭାଳିଥାନ୍ତ? ତମ ବାପାଙ୍କୁ ଏମିତି ଅପମାନିତ କରିଥିଲେ ତମେ ସମ୍ଭାଳିଥାନ୍ତ? ତାହେଲେ ଜଗନ୍ନାଥଙ୍କୁ ଯୋଉ ଅପମାନିତ କରାଗଲା, ତମେ କି ବିଧାୟକ ହେଇଛ ହୋ, ତମେ ତାକୁ ସମ୍ଭାଳିଲ? ତେଣୁ ଜିଲ୍ଲାପାଳ, ବିଧାୟକ ଏମାନଙ୍କ ନାଁରେ ମାମଲା ହଉ ଏବଂ ଯଦି ଜଗନ୍ନାଥ ମହାପ୍ରଭୁ ଆଉ ଓଡ଼ିଶା ମାଟିରେ ଏମିତି ଅପମାନ କରାଯାଏ, ଯୋଉ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଜୟ ଜଗନ୍ନାଥ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।